ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଜନ୍ମମାଟି ଉପରବେଡ଼ା ଗାଁ ଓ ପାହାଡ଼ପୁରରେ ସ୍ୱର୍ଗବାସୀ ସ୍ୱାମୀ ଦୁଇ ପୁତ୍ରଙ୍କ ସ୍ମୃତିରେ ପ୍ରତିଷ୍ଠା କରିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଉପରେ ନିର୍ମାଣ ହେବାକୁ ଯାଉଥିବା ଡକୁମେଣ୍ଟାରୀ ଫିଲ୍ମ ପାଇଁ ସୁଟିଂରେ ଭାଗ ନେବେ। ମଧ୍ୟାହ୍ନରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିବା ସହିତ ପୁଣି ସୁଟିଂ ପାଇଁ ଉପରବେଡ଼ା ଯିବେ ଓ ସେଠାରୁ ଫେରି ଅପରାହ୍ନରେ ଶିମିଳିପାଳ ଗସ୍ତ କରିବେ। ଏହାପରେ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରୁ ହେଲିକପ୍ଟର ଯୋଗେ ଯଶୀପୁର ଅଭିମୁଖେ ଉଡ଼ାଣ ଭରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଇରଙ୍ଗପୁରରେ ଉତ୍ସାହ ଦେଖିବାକୁ ମିଳିଛି। ନିଜ ଜନ୍ମ ମାଟିରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ଆଜି ଜନ୍ମମାଟି ଉପରବେଢ଼ା ଗାଁ ଓ ପାହାଡ଼ପୁରରେ ସ୍ୱର୍ଗବାସୀ ସ୍ୱାମୀ ଦୁଇ ପୁତ୍ରଙ୍କ ସ୍ମୃତିରେ ପ୍ରତିଷ୍ଠା କରିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କର ଯାହା ମଧ୍ୟ ରହୁଛି ସମସ୍ୟା ତାକୁ ନେଇ ଆଲୋଚନା କରିବେ ଏବଂ ତାଙ୍କ ଉପରେ ଯେଉଁ ଫିଲ୍ମ ବା ଡକୁମେଣ୍ଟାରୀ ଫିଲ୍ମ ଗୋଟେ ପ୍ରସ୍ତୁତ ନିର୍ମାଣ ହେବାକୁ ଯାଉଛି, ତେଣୁ ସେ ଫିଲ୍ମ ପାଇଁ ସୁଟିଂରେ ମଧ୍ୟ ଭାଗ ନେବେ। ମଧ୍ୟାହ୍ନରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିବାର ରହିଛି କାର୍ଯ୍ୟକ୍ରମ। ଏହାପରେ ପୁଣି ଥରେ ସେହି ସୁଟିଂ ପାଇଁ ସେ ଉପରବେଢ଼ା ଯିବେ ବୋଲି ସୂଚନା ରହିଛି। ଆଉ ସେଠାରୁ ଫେରି ଅପରାହ୍ନ ସମୟରେ ଶିମିଳିପାଳ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଦାଣ୍ଡବୋସ ଏୟାରଷ୍ଟ୍ରିପ୍ରୁ ହେଲିକପ୍ଟର ଯୋଗେ ଯଶୀପୁର ଅଭିମୁଖେ ଉଡ଼ାଣ ଭରିବେ। ରାଷ୍ଟ୍ରପତି ଯେତେବେଳେ ଆସିଛନ୍ତି, ନିଜ ଜନ୍ମମାଟିକୁ ଆସିଛନ୍ତି, ନିଜ ଗାଁକୁ ଆସିଛନ୍ତି, ସେଇ ଗାଁରେ ଯେତେବେଳେ କି ସେ ଜନ୍ମ ନେଇଛନ୍ତି, ସମସ୍ତେ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି ଯେ ଏଇ ଗାଁରୁ ଗୋଟିଏ ଝିଅ କିଭଳି ଭାବେ ଏତେ ଆଗକୁ ବଢ଼ି ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି। ତେଣୁ ସେଠାକାର ଯେଉଁ ବାସିନ୍ଦା ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସମସ୍ତଙ୍କ ମନରେ ବେଶ ଖୁସି, ବେଶ ଉତ୍ସାହ ଭରି ରହିଛି ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ନେଇ। ତ ଅନ୍ୟପଟେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଗୋଟିଏ ପରେ ଗୋଟିଏ ତାଙ୍କର କାର୍ଯ୍ୟକ୍ରମ ରହୁଛି। ପ୍ରଥମ କାର୍ଯ୍ୟକ୍ରମ ଯେଭଳି ଭାବେ ରହିଛି, ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯିବେ, ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ଆଲୋଚନା କରିବେ, ତାଙ୍କୁ କ'ଣ କହୁଛନ୍ତି ରାଷ୍ଟ୍ରପତି ତା ଉପରେ ମଧ୍ୟ ନଜର ରହୁଛି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ହେଉଛି ଚତୁର୍ଥ ଦିନ। ଆଉ ଆଜିର ଏହି ଦିନରେ ସେ ନିଜ ଗାଁରେ ଉପସ୍ଥିତ ରହିଛନ୍ତି, ରାଇରଙ୍ଗପୁରରେ ରହିଛନ୍ତି। ଅନେକ ଆଜିର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଗୋଟିଏ ପରେ ଗୋଟିଏ ସେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ରହିଛି ପ୍ରଥମ କାର୍ଯ୍ୟକ୍ରମ। ସେଠି ପହଞ୍ଚିବା ପରେ ଯାହା ସୂଚନା ରହୁଛି, ସେଠାକାର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ରପତି ତା ଉପରେ ସମସ୍ତଙ୍କର ନଜର ରହିଛି। ତାପରେ ରାଇରଙ୍ଗପୁର ପ୍ରତିନିଧି ରହୁଛନ୍ତି ସୁଜିତ ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁଜିତ, କେତେବେଳେ ଇଏ ଆରମ୍ଭ ହେବ କାର୍ଯ୍ୟକ୍ରମ ସବୁକିଛି? ଯେଉଁ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ରହିଛି ଆଜି କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହ ଭରି ରହିଥିବ ଯେ ରାଷ୍ଟ୍ରପତି ତାଙ୍କ ନିକଟକୁ ଯିବେ, ତାଙ୍କ ସହିତ ଆଲୋଚନା କରିବେ। କ'ଣ ରହିଛି ଆଜି ମୋଟାମୋଟି ଭାବେ ପୁରା ଦିନ ସାରାର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ସିଏ ରାଇରଙ୍ଗପୁର ବିଭିନ୍ନ ସାମୂହିକ କାର୍ଯ୍ୟକ୍ରମରେ ଭାଗ ନେଇ କାର୍ଯ୍ୟକ୍ରମ ସରିଲା ପରେ ଆଜି ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଶ୍ୱଶୁର ଘର ପାହାଡ଼ପୁର, ଏଇଠିକୁ ତାଙ୍କ କାର୍ଯ୍ୟକ୍ରମ ରଖିଛନ୍ତି। ଏଇଠି ଆପଣଙ୍କର ଯେଉଁ ପାହାଡ଼ପୁର, ଯେଉଁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅବସ୍ଥିତ ଅଛୁ, ଇଏ ହେଉଛି ଆପଣଙ୍କ ପ୍ରକୃତ ଶ୍ୱଶୁର ଘର ଏବଂ ଏହାକୁ ସିଏ ତାଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କ ନାଁରେ ଏ ସ୍କୁଲଟେ କରିଛନ୍ତି। ଏସ୍ଏଲ୍ଏସ୍ ଟ୍ରଷ୍ଟ ନାଁରେ ସ୍କୁଲ ପରିଚାଳିତ ହେଉଛି। ଅନେକ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି ଏବଂ ସେ ପ୍ରଥମେ ଆସି ତାଙ୍କର ଯେଉଁ ଅଛନ୍ତି ସ୍ୱର୍ଗବାସୀ ସ୍ୱାମୀ, ତାଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସେଠୁ ସେ ପାଖରେ ଅଛି ଗୋସାଣୀକୁ ଯିବେ, ଗୋସାଣୀରେ ଯାଇ ପୂଜା କରିବେ ଏବଂ ସେଠୁ ଯେଉଁ ଜାହିରା ଅଛି ଆପଣଙ୍କର ଗାଁର ପାହାଡ଼ପୁରର, ଏବଂ ସେ ଜାହିରା ହେଉଛି ଆଦିବାସୀ ପରମ୍ପରା ଅନୁସାରେ ଯେଉଁ ତାଙ୍କର ପ୍ରକୃତି ପୂଜା କରନ୍ତି, ସେଠି କାର୍ଯ୍ୟକ୍ରମ ଅଛି, ସେଠି ସିଏ ପୂଜା କରିବେ ଏବଂ ସେଠୁ ସାରିଲା ପରେ ପୁଣି ସ୍କୁଲକୁ ଆସିବେ। ତାଙ୍କର ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ଯେଉଁ ଅଛି, ସ୍କୁଲରେ ଆସି ଏଠିକା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଆପଣଙ୍କର ଯେଉଁ ଅଛନ୍ତି ଏଠି କଥାବାର୍ତ୍ତା କରିବେ ଏବଂ ଏଠି ଯେଉଁ ସ୍କିଲ୍ ହବ୍ ଅଛି, ସ୍କିଲ୍ ହବ୍ର ଯେଉଁ ଅଛନ୍ତି ଟ୍ରେନିଂ ନେଉଛନ୍ତି, ତାଙ୍କର ବେକାରୀ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି କି ତାଙ୍କ ସହିତ କଥାବାର୍ତ୍ତା କରିବେ। ତେବେ ଏଠି ବର୍ତ୍ତମାନ ଅଛନ୍ତି ସ୍କୁଲ ଟ୍ରଷ୍ଟର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଏଠି ଆମର ମୁନା ପତିହାରୀ ବାବୁ, ଏବଂ ସିଏ ଆମ ସାଙ୍ଗରେ ଯୋଡ଼ି ହେଲେଣି। ତାଙ୍କୁ ପଚାରି ପ୍ରତିକ୍ରିୟା ନେବା କ'ଣ କାର୍ଯ୍ୟକ୍ରମ ରହିଛି। ମୁନା ବାବୁ, ମ୍ୟାଡ଼ାମ ତାଙ୍କ ନିଜ ଇଏକୁ ଆସୁଛନ୍ତି ସଂସ୍ଥାର, ଯେ ଏଠି କ'ଣ ତାଙ୍କର କାର୍ଯ୍ୟକ୍ରମ ଅଛି, ଆପଣଙ୍କ ତରଫରୁ କ'ଣ ପ୍ରସ୍ତୁତି କରିଛନ୍ତି, ପିଲାମାନେ କୋଉ ଭଳିଆ ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି, କ'ଣ କହିବେ?
ଏ ହେଉଛି ବହୁତ ଆନନ୍ଦର କଥା। ଆଜି ଗୋଟେ ଦିନ ଯେଉଁ ଏତେ ଆନନ୍ଦ, ଗାଁ ସ୍କୁଲ ସମସ୍ତେ ଆନନ୍ଦିତ। ଆଜି ମହାମହିମ ଆସୁଛନ୍ତି ଗାଁକୁ। ଆଜି ସ୍କୁଲରେ ଆମର କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କ ସହିତ ସେ କଥୋପକଥନ କରିବେ। କିଛି ଆମେ ୟୁଥ୍ ପିଲାମାନଙ୍କୁ ଡାକିଛୁ ଏ ଏରିଆର, ଆଉ ସେମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବେ। ସେମାନେ କେମିତି ଏନଗେଜମେଣ୍ଟ ହେବେ, କ'ଣ ତାଙ୍କର ଭିଜନ, ଏସବୁ ସମ୍ବନ୍ଧରେ ସିଏ ଡାଇରେକ୍ଟ ସେମାନଙ୍କ ସହିତ କଥାବାର୍ତ୍ତା ହେବେ।
ଆପଣଙ୍କ ଟ୍ରଷ୍ଟ ତରଫରୁ, ଛାତ୍ରଛାତ୍ରୀ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ କ'ଣ ଆପଣଙ୍କର ପ୍ରସ୍ତୁତି କରିଛନ୍ତି? ମ୍ୟାଡ଼ାମକୁ କୋଉ ଭଳିଆ ସ୍ୱାଗତ କରିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ସ୍ୱାଗତ ତ ଆମେ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଯାଇଛୁ। ଆଉ ଅଳ୍ପ ସମୟ ଭିତରେ ମହାମହିମ ଆସିବେ, ଆଉ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି।
ଦେଖନ୍ତୁ, ପ୍ରାୟ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ବର୍ତ୍ତମାନ କିଛି ଅଳ୍ପ ସଫାସୁତୁରା କାମ ଚାଲିଛି। ଏଠି ଯାହା ଆମ ପାଖରେ ସୂଚନା ଅଛି, ଠିକ୍ 9:40 ବେଳକୁ ରାଷ୍ଟ୍ରପତି ମ୍ୟାଡ଼ାମ ଏଠି ପହଞ୍ଚିବେ ଆସିକିରି, ଏବଂ ଆସିଲା ପରେ ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଯେଉଁ ଏଠି ଦେବେ, ତାଙ୍କର ଶ୍ରଦ୍ଧାଞ୍ଜଳି ଦେବେ, ପୁଷ୍ପମାଲ୍ୟ ଦେବେ, ପ୍ରଦୀପ ପ୍ରଜ୍ୱଳନ କରିବେ। ତାପରେ ଯିବେ, ତାଙ୍କର ଜାହିରା ପୂଜା ସାରିଲା ପରେ ଆସିବେ, ପିଲାମାନଙ୍କୁ କ୍ଲାସରୁମ୍ ଯାଇ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ସେ ପାଇଁ ଆପଣଙ୍କର ପିଲାମାନେ ଏଠି ବହୁତ ଖୁସିରେ ଅଛନ୍ତି। ସକାଳୁ କିଛି ପିଲା ଆସିଲେଣି, ରେଡ଼ି ବସିଛନ୍ତି, ଡ୍ରେସ୍ ୟୁନିଫର୍ମ ପିନ୍ଧି ଉତ୍କଣ୍ଠାର ସେ ଜଗିଛନ୍ତି। ତାଙ୍କର ପ୍ରିୟ ଦିଦିଙ୍କ ସହିତ ଦେଖା କରିବେ, ତାଙ୍କ ସହିତ କଥା ହେବେ। ଆଉ ଗୋଟେ ବଡ଼ କଥା, ପ୍ରତ୍ୟେକ ଥର ଯେବେ ବି ଆସନ୍ତି ମ୍ୟାଡ଼ାମ ଏଇ ଅଞ୍ଚଳକୁ, ନିଶ୍ଚୟ ସ୍କୁଲକୁ ଆସିବେ, ପିଲାମାନଙ୍କ ସାଙ୍ଗ କଥାବାର୍ତ୍ତା କରନ୍ତି ଏବଂ ତାଙ୍କ ଭଲ ମନ୍ଦ ବୁଝନ୍ତି। କିଛି ସମୟ ତାଙ୍କ ପାଖରେ ଏଠି ବିତାନ୍ତି ତାଙ୍କ ସମୟ କିଛି ଅଛନ୍ତି। କିଛି ପିଲା ଉତ୍କଣ୍ଠା ସହିତ ଜଗିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା, ଦେଖିବା କ'ଣ କହୁଛନ୍ତି ପିଲାମାନେ। ଏଠି ଏଇ କେତେ ସୁନ୍ଦର ଭାବରେ ସଜାଯାଇଛି, ଦେଖୁଛନ୍ତି, ଫୁଲ ଦେଇ ବହୁତ ସୁନ୍ଦର ଭାବରେ ସଜାଯାଇଛି ପିଲାଙ୍କୁ। ଏଠି ଏଇ ହେଉଛି ସ୍କୁଲ, SLS school ଭିତରକୁ ଆମେ ଯାଉଛୁ ଏବେ। ଏଇ ସ୍କୁଲରେ ହାଇଟେକ୍ ସବୁ କ୍ଲାସରୁମ୍ ତିଆରି ହେଇଛି। ପିଲାମାନେ ବେଶ ଆବାସିକ ଭାବେ ରହି ବହୁତ ସୁନ୍ଦର ଭାବରେ ଏଠି ମାନେ ପାଠ ପଢ଼ୁଛନ୍ତି। ବହୁତ ଖୁସି, ଗାଁ ଗହଳିରୁ ଆସୁଛନ୍ତି ଗରିବ ପିଲା, ଏବଂ ମ୍ୟାଡ଼ାମଙ୍କର ଯେଉଁ ଭଳିଆ ଏଇଭଳିଆ ଉପାନ୍ତ ଅଞ୍ଚଳ ଏଇଭଳିଆ ବିଦ୍ୟାଳୟ ଗୋଟେ ଦେଖିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏଠି ପିଲାମାନେ ଅଛନ୍ତି। ପିଲା କ'ଣ, ଦିଦି ଆସୁଛନ୍ତି, କ'ଣ କହିବ, କେମିତି ଲାଗୁଛି, କେତେ ଉତ୍କଣ୍ଠା ଅଛି?
ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛି, ଦିଦି ବିଷୟରେ କ'ଣ କଥା ହବ, କ'ଣ କଥା ହବ?
ଏଠି କାର୍ଯ୍ୟକ୍ରମ ହେଇଛି ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଫୁଲ ବି ସଜା ହେଇଛି ତାଙ୍କ ପାଇଁ। ଏଠି ରଙ୍ଗରେ ପୁରା ମାରା ହେଇଛି ଚାରିଆଡ଼େ। ତାଙ୍କ ଲେଖା ବା ଲିପି ଆପଣ ବାହାରେ ଦେଖିପାରୁଥିବେ। ଆଉ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ବଗିଚା ମାନେ ସେ ତାଙ୍କ ସମାଧିରେ ରଖା ହେଇଛି।
ଦିଦିଙ୍କ ସହିତ କ'ଣ କଥା ହବ? ତୁମ ପ୍ରିୟ ଦିଦି ଆସୁଛନ୍ତି ପାଖକୁ, ତ କେତେ ଖୁସି, କେତେ ଉତ୍କଣ୍ଠା, କେତେ କ'ଣ କଥା ବୋଲି ଭାବୁଛ?
ଆମେ ପୁରା ଭାବ ବିହ୍ୱଳ ହେଇଯାଇଛୁ। ଦିଦି ଆସିବେ ମାନେ ବହୁତ ଖୁସି ଲାଗୁଛି, ମାନେ ମନରେ ବହୁତ ଇଚ୍ଛା ଅଛି ତାଙ୍କ ସହିତ କଥା ହମୁ। ମାନେ ତାଙ୍କ ସେଇ ସଫଳତା ବା ମହାପୁରୁଷମାନଙ୍କର ଯେମିତି ଗୋଟେ ସଫଳତା ଥାଏନି, ତାଙ୍କର ଏଇ ଯେଉଁ ସଫଳତା, ଏଇ ଛୋଟିଆ ଗାଁର ଯେଉଁ ସଫଳତା ପାଇଛନ୍ତି, ସେଇଟା ତାଙ୍କ ବିଷୟରେ ପଚାରିବାକୁ ଚାହୁଁଛୁ ଆମେ।
ଆଉ କ'ଣ ପ୍ରସ୍ତୁତି କରିଛ? କ'ଣ ତାଙ୍କ ସାଙ୍ଗେ ଦିଦି ଆଗରୁ କିଛି ଅଛି ତୁମକୁ ଯେ ଦିଦି ଆସିଲେ କ'ଣ କଥା ହବ, କିଏ କିଏ କଥା ହେବେ, କୋଉ ଟାଇପ୍ର କଥା ହବ, କ'ଣ କିଛି ସେଭଳିଆ କିଛି ଅଛି ମାନେ ମନରେ ଅଛି ଉତ୍କଣ୍ଠା, ମାନେ ପାଖରେ ପାଇ କ'ଣ ହବ ବୋଲି ନିଜକୁ କଣ୍ଟ୍ରୋଲ କରିପାରୁଛ?
ନା, ସିଏ ତାଙ୍କ କାର୍ଯ୍ୟ ବିଷୟରେ ଜାଣିବାକୁ ଚାହୁଁଛୁ। ସିଏ ତାଙ୍କ ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟ କ'ଣ, ତାଙ୍କ ବିଷୟରେ ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଛୁ ଆମେ।
ଆଗରୁ ବି ଆସୁଛନ୍ତି, ପ୍ରତ୍ୟେକ ଥର ଆସିଲେ ତୁମମାନଙ୍କ ପାଖକୁ ଆସନ୍ତି, ତୁମମାନଙ୍କୁ ଭେଟ କରନ୍ତି, କଥାବାର୍ତ୍ତା କରନ୍ତି, କ'ଣ ସବୁ କୁହନ୍ତି, କ'ଣ ଉପଦେଶ ତୁମକୁ ଦିଅନ୍ତି?
ଆମକୁ ଆମର ବିଷୟରେ ଆମକୁ ପଚାରନ୍ତି, ଆମକୁ ଆମ ପାଠ ବିଷୟରେ ବୁଝାନ୍ତି, ଆମକୁ ପାଠ ବିଷୟରେ ଇଏ ଜଣାନ୍ତି।
ଭବିଷ୍ୟତକୁ କ'ଣ କରିବ ନ କରିବ ନେଉଥିଲି। ଇଏ ହେଉଛନ୍ତି ପିଲାମାନେ, ଦେଖିପାରୁଥିବେ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକିରି ରହିଲେଣି ଏବଂ ସ୍କୁଲକୁ ତ ସୁନ୍ଦର ଭାବରେ ସଜାଇଛି ଫୁଲ ଦେଇକି। ଆଉ ଏପଟେ ହେଇଛି ଆପଣଙ୍କର ଅତିଥି ଆସିବା ଆରମ୍ଭ ହେଲାଣି। ସିକ୍ୟୁରିଟି ତ ରହିଛି, ପ୍ରବଳ ଟାଇଟ୍ ସିକ୍ୟୁରିଟି ରହିଛି, ପୋଲିସ ଫୋର୍ସ ରହିଲେଣି, ଧୀରେ ଧୀରେ ଆସୁଛନ୍ତି। ଆଉ ସ୍କୁଲର ଯେଉଁ ଅଛି ଏଠି ଏପଟ L&Tର ତାଙ୍କର ହବ୍ ଯେଉଁ କରିଛନ୍ତି, ଟ୍ରେନିଂ ଓମେନ୍ସ ମହିଳା କିଛି ଅଛନ୍ତି ପ୍ରୋଗ୍ରାମ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ।
ଆପଣଙ୍କର ସ୍କୁଲ ପାହାଡ଼ପୁର, ପାହାଡ଼ପୁର ହେଉଛି ମ୍ୟାଡ଼ାମଙ୍କର ଗୋଟେ ଅନ୍ତରର ଭାବନା ଯାହା କୁହାଯାଏ ଏଠି ତାଙ୍କର।
ଓକେ, ଇଏ ପୁରା ପ୍ରସ୍ତୁତି ଆଉ ଛାତ୍ରମାନେ ମଧ୍ୟ କେତେ ଏକ୍ସାଇଟମେଣ୍ଟ ସମସ୍ତଙ୍କର ରହିଛି। ରାଷ୍ଟ୍ରପତି ଆସି ପହଞ୍ଚିବେ, ସମସ୍ତଙ୍କର ଅପେକ୍ଷା ରହିଛି, ସେଇଥିପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁଜିତ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।